ଆମକୁ କାମ କରାଯାଉଛି 12 ଘଣ୍ଟା, କିନ୍ତୁ ପାରିଶ୍ରମିକ ମିଳୁଛି 8 ଘଣ୍ଟାର।
ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଯେଉଁ 108 ଯେଉଁ ଆମ୍ବୁଲାନ୍ସ ରହିଛି, ସେ ଆମ୍ବୁଲାନ୍ସର କର୍ମଚାରୀମାନେ, ଯେଉଁ ଡ୍ରାଇଭର କଥା କୁହାଯାଉ, ଫାର୍ମାସିଷ୍ଟ ଏବଂ ହେଲ୍ପର ଯେଉଁ ରହିଛନ୍ତି, ଏମାନେ ବର୍ତ୍ତମାନ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ତାଙ୍କର ପ୍ରମୁଖ ଦାବି ରହିଛି, ସରକାର ତାଙ୍କର ପାତର ଅନ୍ତର ନୀତି କରୁଛନ୍ତି, ନିଯୁକ୍ତି ସୁଯୋଗ ମଧ୍ୟ ଦେଇନଥିବା ସେମାନେ ଅଭିଯୋଗ କରି ଆଜି ମାଲକାନଗିରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରମୁଖ ଦାବି। କହିବେ ଭାଇ, କ'ଣ ତୁମର ଦାବି ଗୁଡ଼ିକ, ପ୍ରମୁଖ ଦାବି କ'ଣ?
ଆଜ୍ଞା, ଆମର ପ୍ରମୁଖ ଦାବି ହେଲା ଆମର ଯେଉଁ ଏକ୍ଜିଷ୍ଟିଂ ପିଲା କାମ କରୁଥିଲେ, ଯେଉଁମାନେ କି 11 ବର୍ଷ ଧରି କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ନୂଆ କମ୍ପାନୀ ଆସିଲା ଏମରି ଗ୍ରୀନ୍ ହେଲ୍ଥ ସର୍ଭିସ୍, ସିଏ ପାଖାପାଖି 200 ଜଣ ଫ୍ରଣ୍ଟ ଲାଇନ୍ ଲିଡର ଭାଇମାନଙ୍କୁ ଆମର ନିଯୁକ୍ତି ଦେଇନାହାନ୍ତି। ତାପରେ ଆମକୁ କାମ କରାଯାଉଛି 12 ଘଣ୍ଟା, କିନ୍ତୁ ପାରିଶ୍ରମିକ ମିଳୁଛି 8 ଘଣ୍ଟାର। ଆଉ ସେ ଯେଉଁ ଆମକୁ ବର୍ତ୍ତମାନ ଯେଉଁ ତାର ମାନେ ଜଏନିଂ ଲେଟର୍ ଦେଇଛି, ସେ ଲେଟର୍ରେ ପୁରା କ୍ଲିଅରଲି ଲେଖା ହେଇଛି ଯେ ତୁମେ 12 ଘଣ୍ଟା କାମ କରିବାକୁ ବାଧ୍ୟ। ତ ଆମେ ସରକାରଙ୍କୁ ଏତିକି ପଚାରୁଛୁ ଯେ ଆପଣଙ୍କର କେଉଁ ଲରେ ଲେଖା ହେଇଛି ଯେ ଗୋଟେ ଲେବର, ଆମକୁ ଲେବର ଅନୁସାରେ ସେମାନଙ୍କୁ ଆମକୁ ପଇସା ଦିଆହେଉଛି। ତ ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି ଏ କଥା ଯେ ଆମ କେଉଁ ଲରେ ଲେଖା ହେଇଛି ପିଲା 12 ଘଣ୍ଟା କାମ କରିବେ?
ଯେଉଁ ନୂଆ ଏମରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ଲିମିଟେଡ଼ ଯେଉଁଟା ଆସିଛି ନୂଆ କମ୍ପାନୀ, ଏ ତ ଟୋଟାଲି ଆମେ ଆକ୍ଚୁଆଲି ଜାଣିନୁ ଯେ ସେ କମ୍ପାନୀର କିଏ ଅଛି କିଏ ନାହିଁ। ଆମ ସହିତ ଡାଇରେକ୍ଟ କିଏ କଣ୍ଟାକ୍ଟରେ ନାହାନ୍ତି। ଆଉ ଯେଉଁ 590 ଟଙ୍କା ଆମଠୁ ନେଇଛନ୍ତି, ସେମାନେ କେଉଁ ବେସିସ୍ରେ ନେଇଛନ୍ତି କିଛି ଆମ ପାଖରେ ପ୍ରୁଫ୍ ନାହିଁ, କି ସେମାନେ ବି କି ଆମକୁ କିଛି କହୁନାହାନ୍ତି ଯେ କ'ଣ ପାଇଁ ନେଇଛନ୍ତି ଏ ପଇସାଟା।
ଆନ୍ଦୋଳନରେ ଯଦି ଆମ କଥା ନ ଶୁଣିବେ, ଆମେ 30ରୁ 30, 31 2 ଦିନ ଆମେ ଜିପିଏସ୍ ପ୍ୟାନେଲ୍ ବନ୍ଦ କରିକି ରୋଗୀ ସେବା ଦେବୁ। ତାପରେ ବି ଯଦି ଆମ କମ୍ପାନୀ କି ସରକାର ଆମ କଥା ନ ଶୁଣିବେ, 1 ତାରିଖରୁ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ସବୁ ଷ୍ଟାଫ୍ କଲ୍ ରୋଗୀ ସେବା ପୁରା ଠପ୍ ହେଇଯିବ, ବନ୍ଦ ହେଇଯିବ।
ପୁରା ରୋଗୀ ସେବା ବନ୍ଦ।
ହଁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ 108 ଯେଉଁ କର୍ମଚାରୀମାନଙ୍କର ତାଙ୍କ କହିବା କଥା, 8 ଘଣ୍ଟା ବଦଳରେ 12 ଘଣ୍ଟା ଯେଉଁ ଏମରି ଗ୍ରୀନ୍ ନାମକ ଏକ ଘରୋଇ କମ୍ପାନୀକୁ ରାଜ୍ୟ ସରକାର ଯେଉଁ ଦେଇଛନ୍ତି, 108 ଯେଉଁ ତମର ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଯେଉଁ ଠିକା ଦେଇଛନ୍ତି, ସେମାନଙ୍କର ମନମୁଖୀ ଶାସନ ଏବଂ ଯେଉଁ ମାରଣ ନୀତିକୁ ସିଧାସଳଖ ବିରୋଧ କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏମାନଙ୍କ ଦାବି ନ ଶୁଣନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇ ଆଗାମୀ 1 ତାରିଖ ଠାରୁ 108 ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ନେଇ ଚେତାବନୀ ଦେଇଛନ୍ତି। ମାଲକାନଗିରି ଗୋପୀକୃଷ୍ଣ ପଟ୍ଟନାୟକ, MBC news.